ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି।
ସେଇ ଖୁସିରେ 10 ଟଙ୍କା ଦାନ କଲି।
ଦେଖିପାରୁଥିବେ, ମୁଣିରୁ ମାରି ଦେଇଛି କି 10 ଟଙ୍କା ନା ରଖିଥା ରାତି।
ଯାଇଥିଲି ବାହାଘରିଆ ଆଉ ଖାସି ଖାଇକି।
ଖାସି ଖାଇକି ପୁରା ପେଟ ଫେଟ ଇଏ କରି ପକେଇଛି ଆଉ ପରିଶ୍ରମର ବଳ ଅଛି।
ଖାସି ଆଉ ମୁଁ ଆଣିକି ରଖିବି କିଲେ ଖାସି। ରାତି କଷା ହବ, ଖିଆଯିବ।
ରାତି
ଆଉ ମାଂସ ସାଙ୍ଗରେ ମୁଁ ଗୋଟେ ଜିନିଷ ଦେଖି ଆପଣଙ୍କୁ।
ଆଉ ଇଏ ରାତି ସାରା କାଲି କାନ୍ଦୁଥିଲା, ଖାସି ଫାସି ଖାଇକି ପୁରା ଏକା ଚେହେରା ଫେରା କରିକି ଆସିଛି। ଆମେ ଖରାରେ ଏଠି ଟାଙ୍କୁଡ଼ି ଗଲେନି ନାହିଁ। ଆଉ ଆଜି ସିଏ ପରିଶ୍ରମ ମାନେ ଇଏ হবে।
ଗରମ ଖସିଲା।
ଦୁଶୁନ ନା ବେ, ଏଠି ଆମେ କଥା କହୁଛେ। ଆମେ ଯେତିକି କାଲି ରାତି ସାରା ଇଏ କଷ୍ଟ କରିଛି, ଆଜି ତା ପରିଶ୍ରମର ଫଳ ମିଠା ହେବ। ଆଜି ଇଏ ଆଜି ଅଲଗା ରୋଗ ପିଟିବ।
ବଜେଗା ଏସେ ଟିଣି ଟିଣି ଟିଣି।
ଆଜି ଇଏ ପିଟିବ, ଆଜି ପିଟିବ ମାନେ କିଛି ଫେର ଆଜି ଖାସି ଖାଇବ। କାଲି ଖାଇଛି ଖାସି, ଆଜି ଖାଇବ ଖାସି।
ଗରମର ଖାସି ଖାଇତେ ଇଚ୍ଛା ହଉନି, ଭଲ ଲାଗୁଛି।
ଆଉ ଦେଖିପାରୁଥିବେ, ଆମେ ଗୋଟେ ଗଛ ପାଖରେ ଠିଆ ହେଇଛେ। ଏ ଗୋଟେ ଧାନ ଫାନ କାଟା ସରିଗଲାଣି।
ଖରା ବଢୁଛି।
ଆଉ ଆମେ ଯାଇଥିଲେ କାଳମୁଣ୍ଡୁ। ଏଇ ଦେଖ, ଏଇ ବର ବାନ୍ଧି ଯାଇଥିଲେ ଆଉ
ଏ ଖରାରେ ମାଛ ଟିକେ କରିବା ବରଫ ଆଉ।
ମାଛ ବରଫ କରିବା। ଦେଖିପାରୁଥିବେ, ଏବେ ଲୋକ ଯାଉଛି, ଲୋକ ଗାଡ଼ି ମଟର ଯାଉଛୁ। ବହୁତ ଖରା ବି ହେଲାନି। ଆମେ ଏବେ ଯିବା, ମାଛ ଫାଛ ବରଫ କରିବା। ଆଉ ବହୁତ ଲାଭ ହେଉଛି ମାଛର। କିଛି ଆଉ କହିନି ମୁଁ। ଆଉ ଲସ୍ ପ୍ରବଳ, ଆମର ବେପାର ମୁହାଣ ବନ୍ଦ ହେଇଛି, ପ୍ରବଳ ଲସ୍। ଆଉ ଦେଶୀ ମାଛ ବେପାର କରାହେଉଛି। ଦରକାର ପଡ଼ିଲେ ୟା ସାନ ଦରକାର ପଡ଼ିଲେ ମୁଁ କାଲିକି ୟା ସାନ ଯିମି।
ବଡ଼ ବଡ଼ ରୋହି ପଡ଼ିଛି।
କିସ ଆମର ନା କାରିଗର କାମ କରିମି, ଟଙ୍କା 800 ନେମି, ମଟନ ଖାଇମି, ଚିକେନ ଖାଇମି, ମାଛ ଫାଛ ଖାଇ ଦେଇକି।
ବାବା ବାବା, ତୋର କାରିଗର ଦରକାର ନାହିଁ ମୋର।
ମୁଁ ସବୁ ରାନ୍ଧେମି, ପୁରା ମାଂସ ପାଖରୁ ସବୁ ରାନ୍ଧେମି। ଆଉ ଖାସି ମାଛ ଫାଛ ସବୁ ରାନ୍ଧିଦେମି ଆଉ ସବୁ ଆଇଟମ୍ କରିଦେମି। କିନ୍ତୁ ମୁଁ ଲାଷ୍ଟକୁ ଟିକେ ଶାନ୍ତିରେ ଖାଇବା ଦରକାର। ଦେଖ, ମାଂସ କିଲେ 2 କିଲୋ ଖାନ୍ତୁ ଖାଇବି।
ସାଙ୍ଗମାନେ ପଚାରିବା, ମଟନ କିସ ପଡ଼ିବ କେତେ?
ଗୁଜୁରାଟ, ଖଡ଼ଗପୁର।
ଖଡ଼ଗପୁର, ଗୁଜୁରାଟ ପରା ପଡ଼େ। ସେଟା ମଟନ ରାନ୍ଧିବ। ଚିକେନ କିସ ପଡ଼ିବ କେତେ?
ଚିକେନର ଇଏ ପଡ଼େ, ଫିଲ୍ଟର ନି, ଚିକେନର ପଡ଼େ, ସିଝିବା ପାଇଁ ପଡ଼େ।
କିସ?
ହିଙ୍ଗୁ, ହିଙ୍ଗୁ, ହିଙ୍ଗୁ।
ହିଙ୍ଗୁ ପକେଇବ, ଲୋକ ପିଟିବେ ତୋତେ।
ଆଉ ୟାକୁ ଆମେ ଖରା ଆସିକି ଠିଆ ହେଇଛେ। ଆମ ଗାଁର ଆଜି ଯାତ୍ରା ହବ। ଆଜି ଯାତ୍ରା ଦେଖିବା। ମୁଁ ଯାତ୍ରା ଦେଖିମି, ଇଏ ଯାତ୍ରା କରିବା। ଆଜି ଗୋଟେ ଇୟାର ଆଜି ଖାଇବା ଖାସି ଖାଇବା ଉପରେ ଅଛି ୟାର ଆଜି। ଇଏ ଆଜି ଖାସି ଖାଇବ, ମୁଁ ଆଜି ଚିକେନ ପକୋଡ଼ା ଖାଇମି ଆଉ ଗୋଟେ ତା ସାଙ୍ଗେ ଗୋଟେ ଥଣ୍ଡା ଖାଇମି, କୋକା। ବେଶୀ କିଛି ଆଉ କହିହେବନି ଖରାର। ସାଙ୍ଗମାନେ ରହୁଛୁ।
ନା ନା, ଯିବା ହାଟକୁ ଯିବା।
ହାଟକୁ ଯିବା, ମାଛ ବରଫ କରାହଉଛି। ମୁଁ ଏଇଠି କହିଦେଉଛି, ଭାରତ ମାତା କି ଜୟ।
ଚାଲ।
ଭାରତ ମାତା କି ଜୟ।
ହାଟରେ ବରଫ କରା, ଏତେ ବଡ଼ ବଡ଼ ରୋହି ପଡ଼ିଛି, ଆପଣମାନେ ଦେଖିକି ଚାଲନ୍ତୁ ଯିବା।
ଆଉ ଡବଲ ଇଞ୍ଜିନ୍, मैं हूँ ନରେନ୍ଦ୍ର, ମୁଁ ହେଉଛି ନରେନ୍ଦ୍ର ମୋଦି, ଇଏ ହେଉଛି ଅମିତ ଶାହ। ସେଠି ଅଛି ଟାକଲା, ଚାଲ ଯିବା, ଟାକଲାକୁ ଦେଖିବା ସେଠି।
ଆଉ ଆପଣମାନେ ଆମ ଭିଡ଼ିଓ କରୁ।
ଆଉ ସାଙ୍ଗମାନେ, ଏଇ ରାସ୍ତାରେ ଆମେ ଯିବା, ବେଶୀ କିଛି ଦେଖିହେବନି। ଆଉ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ।
ଲାଇକ୍,
ଗୋଟେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆମ ଭିଡ଼ିଓକୁ। ଆଉ ଆପଣମାନେ
ଓହୋ, ଗ୍ୟାସ୍ ପାବାଳା। ହଉ, ଯିବା ଚାଲ ହାଟରେ କ'ଣ କ'ଣ ମାଛ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଏଇ ମାଛ ଗୁଛା ଚାଲିଛି। ଆଉ ଦେଖୁଥିବେ, ଏଇ ଇଲିଶି ମାଛ ଏଠି ଆଉ ଚିଙ୍ଗୁଡ଼ି ମାଛ ଅଛି। ଆଉ ବରଫ କରାହଉଛି, ଆମ ମୂଷା କରୁଛନ୍ତି। ଓ, ବରଫ କରାହଉଛି। ହଁ।
କରିଦିଅ। ଗାଡ଼ି ଭିଡ଼ିଓ କର। ମୁଁ ଗାଡ଼ି ହାତ ମାନେ ଭିଡ଼ିଓ କର।
ହଁ।
ଭିଡ଼ିଓ କରିଦିଅ।
ଏଇ ମାଛ ଗୁଛା ହଉଛି।
ତୁମ ଘର ଏଇଠି?
ମୋ ଘର ଇଏର ଗମାନ ନାରୁଦା। ଆଉ ଦେଖୁଥିବେ, ଏବେ ବରଫ କରାହଉଛି। ଆଉ ବରଫ ସବୁ ଦେଖୁଥିବେ ଆସିଛି, କ୍ୟାଣ୍ଡି ବରଫ ଦେଖନ୍ତୁ। ହରିଆ କିସ କହୁଛୁ, କିସ କହୁଛୁ? ଆଉ ଏବେ ଦେଖୁଥିବେ, ପୁରା ବରଫ କରାହେଇଛି ମାଛ ସବୁ। ଆଉ ବରଫ କରା ସରିଗଲାଣି। ଆଉ ଦେଖୁଥିବେ, କଣ୍ଟିକା ଚିଙ୍ଗୁଡ଼ି ମାଛ ପଡ଼ିଛି। ଆଉ ବେଶୀ କିଛି କହିବାନି ଏଥରକା। ଆଉ ବରଫ ଫରଫ କରିବା, ଖରା ହେଲାନି, ପଳିଯିବା। ଆଉ ରହୁଛି ଏଥରକା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।